ମହାମାୟାଙ୍କ ମହାନବମୀ। ଆଲୋକ ଓ ତୋରଣ ଦେଖିବାକୁ ଭିଡ଼। ମାଙ୍କ ଆଗମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମଣ୍ଡପରେ ନବମୀ ପୂଜା ପାଳନ ହେଉଥିବା ବେଳେ ପୀଠରେ ଦଶମୀ ପୂଜା ପାଳନ ହେଉଛି। ଏ ହେଉଛି କଟକର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ। ମାଙ୍କ ସୁନା ଚାନ୍ଦି ମେଢ଼ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମାଙ୍କୁ ଦର୍ଶନ କରିବା ଲାଗି ରାତି ବଢ଼ିବା ସହ ଭକ୍ତଙ୍କ ଗହଳି ମଧ୍ୟ ବଢ଼ୁଛି। ସେହିଭଳି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳା ଭକ୍ତଙ୍କୁ ଆକର୍ଷିତ କରିଛି। ନବମୀ ହୋଇଥିବାରୁ ଲୋକଙ୍କ ଗହଳି ବଢ଼ୁଛି। ବାଲେଶ୍ୱରରେ ବି ମାଙ୍କ ପୂଜାର୍ଚ୍ଚନା ଚାଲିଛି।
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମେ ଦୁର୍ଗା ମାଆଙ୍କୁ ଦର୍ଶନ କରୁଛୁ, ୟାଠୁ ସୌଭାଗ୍ୟର ଜିନିଷ କିଛି ନାହିଁ। ମାନେ ଆମର ବିଶ୍ୱାସ ଯେ ମାଆଙ୍କ ଆଗରେ ଏତେ ପାଖରେ ଆସି ଠିଆ ହେଇଛୁ, ମା କିଏ ଆମେ କିଏ, ବହୁତ ଖୁସି ଲାଗୁଛି।
ହଁ, କହି ତ ହୁଏନି, ତଥାପି ମନ ଭିତରେ କେତେ କଥା ଥାଏ, କହିବାକୁ ଇଏ ହୁଏ। ଆଉ ଠାକୁରଙ୍କୁ ଦେଖିଲେ ତ ଆଖିରୁ ଅଟୋମେଟିକ୍ ଲୁହ ଆସିଯାଏ। ଆଉ ଭାଷାରେ ତ କହିହେବନି। ଆଉ ତ ସରିଯିବ ଆଉ ଦିନକ ପରେ, ପୁଣି ଆର ବର୍ଷକୁ ଅପେକ୍ଷା। ଆଉ
କେବଳ ଟ୍ୱିନ୍ ସିଟି ନୁହେଁ, ପୂଜା ପାଇଁ ସାରା ରାଜ୍ୟରେ ଉତ୍ସବର ମାହୋଲ। ବ୍ରହ୍ମପୁରର ବିଭିନ୍ନ ପୂଜା ମଣ୍ଡପରେ ମା ବିରାଜିଛନ୍ତି। ଏଠାରେ ନବଦିନାତ୍ମକ ପୂଜା ଚାଲିଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଉରକେଲାର ଗଜପତି ମାର୍କେଟରେ ଅବିକଳ ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି ମା। ଏଠାରେ ପୂଜାର 25 ବର୍ଷ ପୂର୍ତ୍ତି ହୋଇଥିବାରୁ କିଛି ନିଆରା କରିବାକୁ ଉଦ୍ୟମ କରାଯାଇଛି। ବାଲେଶ୍ୱରରେ ବି ମାଙ୍କ ପୂଜାର୍ଚ୍ଚନା ଚାଲିଛି।
ବର୍ଷକୁ ଥରେ ତ ମା ଆସନ୍ତି, ସମସ୍ତଙ୍କ ମନରେ ଖୁସି ନେଇକି ହିଁ ଆସନ୍ତି। ଆଉ ସମସ୍ତେ ଦେଖିବା ବି ବହୁତ ଆଗ୍ରହ କରନ୍ତି। ଏଠି ରାମବାଣୀ ବି ବହୁତ ଭଲ ବନେଇଛନ୍ତି, ପୁରା ସ୍ୱୟଂ ଜଗନ୍ନାଥ, ମାନେ ପୁରୀର ପୁରା ଯେମିତି ସେମିତି ହିଁ ବନା ହେଇଛି, ବହୁତ ବଢ଼ିଆ ବନା ହେଇଛି।
ଏ ବର୍ଷକୁ ମିଶେଇକି ଆମର 25 ବର୍ଷ ହେଲା ଏଇ ଦୁର୍ଗା ପୂଜା ପାଳିତ ହୋଇ ଆସୁଛି। ମାର୍କେଟର ସମସ୍ତ ବ୍ୟବସାୟୀ ଓ ଦୋକାନମାନଙ୍କର ସହଯୋଗ ଯୋଗୁଁ ଏହା ଆମେ ସଫଳ କରିପାରିଛୁ। ଏ ବର୍ଷ ଯେହେତୁ ଆମର ସିଲଭର ଜୁବଲି, ତେଣୁ ଆମେ ପ୍ରଥମରୁ ଚିନ୍ତା କରିଥିଲୁ ଯେ ଓଡ଼ିଶାର ଜନସାଧାରଣଙ୍କ ଜଗନ୍ନାଥ ପୁରୀଙ୍କ ପ୍ରତି ଭାବ ଭାବନା ଅନ୍ୟତମ, ତେଣୁ ପୁରୀ ମନ୍ଦିରର ଅବିକଳ ମୂର୍ତ୍ତି ମନ୍ଦିର ଟିକେ କରିବା ପାଇଁ ଚେଷ୍ଟା କରିଛୁ।
ଆସନ୍ତାକାଲି ମଣ୍ଡପରେ ଦଶମୀ ପୂଜା। ଏହାସହ ନବଦିନାତ୍ମକ ପୂଜାର ହେବ ଅନ୍ତ। ମା ନେବେ ମେଲାଣି। ମାଙ୍କ ଭସାଣି ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଯିବ। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.